ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିପାରିବା, ଯେଉଁଟା BA ପିଲାମାନଙ୍କର ତୃତୀୟ ସେମିଷ୍ଟାର ଏବଂ ଯେଉଁଟା MA ପିଲାମାନଙ୍କର ତୃତୀୟ ସେମିଷ୍ଟାର ବା ଦୁଇ ବିଷୟ ବା କହିବାକୁ ଗଲେ ଦୁଇ ବା ଯେଉଁ ଆମର MA ହେଉ କି BA ହେଉ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସିଲାବସ୍ ଗୁଡ଼ାକ କ'ଣ ପୁରା ସମାନ ଦେଖିବାକୁ ଗଲେ। ବା ସେଥିପାଇଁ ଆଜି ସଂକ୍ଷିପ୍ତରେ ଆମେ କାରକ ବିଷୟରେ ଜାଣିବା ବା କାରକ କାହାକୁ କୁହାଯାଏ, ତା'ର ଡେଫିନେସନ୍ ବା ତା'ର ଯେଉଁ ସଂଜ୍ଞା କ'ଣ ଅଛି ସେ ବିଷୟରେ ଜାଣିବା। କିପରି ଭାବରେ ସଂକ୍ଷିପ୍ତରେ ବା କମ୍ ସମୟରେ ଅଧିକ ପାଠ କରିପାରିବା ସେ ବିଷୟରେ ଆମେ ଜାଣିପାରିବା। ତାହେଲେ ଚାଲନ୍ତୁ ଦେଖିବା ଆମେ କାରକ କାହାକୁ କୁହାଯାଏ, ଯେଉଁଟା କାରକର ସଂଜ୍ଞା କ'ଣ ସେ ବିଷୟରେ ଆମେ ଯୋଡ଼ିଏ ଆଲୋଚନା କରିବା। ଯେଉଁଟା କାରକର ଯେଉଁ ସଂଜ୍ଞା ହେଲା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ ପଦ ବୋଲି ଆମେ କହିପାରିବା। ହେଲା, ଯଦି କୌଣସି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ କହିପାରିବା। ଏ ହେଲା ତୁମର କାରକର ଡେଫିନେସନ୍ ବା ତୁମେମାନେ ବି ଜାଣିଛ। ଯେଉଁଟା କାରକକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କାରକକୁ ଯେଉଁଟା ଅଛି ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। କାରକକୁ ଯେଉଁଟା ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଲା ପ୍ରଥମ ହେଲା କର୍ତ୍ତା କାରକ, ଯେଉଁ ପ୍ରଥମ ହେଲା କର୍ତ୍ତା କାରକ, ଦ୍ୱିତୀୟ ହେଲା କର୍ମକାରକ, ତୃତୀୟ ହେଲା କରଣକାରକ, ଚତୁର୍ଥ ହେଲା ସମ୍ପାଦନ କାରକ, ପଞ୍ଚମ ହେଲା ଅପାଦାନ କାରକ, ଷଷ୍ଠ ହେଲା ଅଧିକରଣ କାରକ। ଯେଉଁଟା ସମ୍ପୂର୍ଣ୍ଣ ଭାବରେ 6 ଭାଗରେ କାରକକୁ ବିଭକ୍ତ କରାଯାଇଛି। ଯେଉଁଟାକି ଯେଉଁ କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣକାରରେ ତୃତୀୟ ବିଭକ୍ତି, ସମ୍ପାଦନ କାରକରେ ଚତୁର୍ଥ ବିଭକ୍ତି, ଯେଉଁଟା ଅପାଦାନ କାରକରେ ଯେଉଁଟା ପଞ୍ଚମ ବିଭକ୍ତି ହେବ। ଆଉ ଯେଉଁଟା ହେଲା ଯେଉଁଟା ଆମର ସମ୍ବନ୍ଧେ ଷଷ୍ଠୀ ହେସି ସେଇଟା ନାହିଁ, ଅଧିକରଣ କାଳରେ ସପ୍ତମୀ ବିଭକ୍ତି ହେବ। ହେଲା, ଏହିପରି ଭାବରେ ଆମର ଯେଉଁ କାରକର ବିଭକ୍ତ କରାଯାଇଛି ବା ଯେଉଁଟା ନିହାତି ଭାବରେ ନେକ୍ସଟ ଭିଡ଼ିଓରୁ ଆମେ ଦେଖିବା କ'ଣ ଯେଉଁ କର୍ତ୍ତା କାରକ କ'ଣ, ତାର ସଂଜ୍ଞା କ'ଣ ରହିବ, ତାର ଯେଉଁ କର୍ତ୍ତା କାରକ କେତେ ଭାଗରେ ବିଭକ୍ତ କରାଯାଇଛି, କର୍ମ କାରକ କ'ଣ, କରଣ କାରକ କ'ଣ, ସମ୍ପାଦନ କାରକ କ'ଣ, ଅପାଦାନ କାରକ କ'ଣ, ଅଧିକରଣ କାରକ କ'ଣ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଗାମୀ କ୍ଲାସ୍ରେ ଆମେ ଅଧ୍ୟୟନ କରିବା। ତାହେଲେ ଧନ୍ୟବାଦ।